ଏ ର, ଏତେ ବୁଝାନି। ହେ ସଜ୍ଜନ, ହେ ଗୁଣଗ୍ରାହୀ ବିବେକୀ ପଣ୍ଡିତ ମହୋଦୟ, ଇଏ ପ୍ରାଣପବନକୁ ସ୍ଥିର କରି 11 ସୂତ୍ରରେ ପଶିଗଲେ।
ବାବା।
ଏକାଦଶ ଇନ୍ଦ୍ରିୟକୁ ନିରୋଧୀ ମନ ପ୍ରାଣକୁ ଯଦି ପ୍ରଭୁ ପଦରେ ଦବୁ, ଆଡ଼େ ଏକାଦଶୀ କରିଥବୁ, ମାଳା ଗଡ଼ଉଥବୁ, କୃଷ୍ଣ କୃଷ୍ଣ କୃଷ୍ଣ।
ହେ ହେ। କୃଷ୍ଣ, କୃଷ୍ଣ, କୃଷ୍ଣ।
ଆରେ ସେ କୋବି କିଲୋ କେତେ କିରେ ଆଜି?
ଯା ହଉ।
50 ଟଙ୍କା। ହେ, ବନ୍ଧାକୋବି 50 ଟଙ୍କା। ଏରା କୋଉ ଆମ ଦେଶୀ ନା କଣ ସିଆଡ଼ୁ ବାଙ୍ଗାଲୋରରୁ ଆଉଛି ନା?
ରେଟ୍ ଖସିଗଲାଣି, ଇଏ କହୁଛି 50।
କୃଷ୍ଣ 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 କୃଷ୍ଣ। ଆରେ ଫୁଲକୋବି ଗୁଡାକ କଣ 80 ଟଙ୍କା ଲେଖା କହୁଛନ୍ତି କିରେ?
ହଁ ପରା।
ହେ, ଇଏ ଆମ ଆଡ଼େ ଫଳିନି ମ। ଆରେ ତୋର ଏଥିରେ କାମ, ତୁ ତ କୃଷ୍ଣ କୃଷ୍ଣ କହୁଛୁ। ବାଇଆ କହିଲେ, ବାଇଆ ବାବା କହିଲେ, ବିଷୟା ବିଷକୁ ତେଜିଲେ ଜୀବ ମୁକ୍ତି ପାଓ।
ଏ!
ବିଷୟା ବିଷରେ ନିମଜି ନାନା କଷ୍ଟ ଭୋଗଇ। ବିଷୟା ବିଷକୁ ତେଜିଲେ।
ତେଜିଲେ।
ସାର୍ କହିଲେ, ସିଏ ତ ବିଲରେ ଯାଇକିରି ଖଟୁଥବ, ଫାଉଡ଼ା ଧରି ହାଣୁଥବ, ତଳି ରହୁଥବ, ନହେଲେ ଘରେ ଦୋକାନରେ ବଇଥବ।
ହଁ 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 ଆଉ?
ଆଉ ସିଏ କଣ ଦଶମ ଦ୍ୱାର ଏକାଦଶରେ ପୁରେଇବ?
କୋଉଠି ନିଶ୍ୱାସ ଉଠୁ ଉଠୁ ଉଠୁ।
ବିଷୟା ବିଷକୁ ତେଜି ଦେ।
ତେଜି ଦବା।
ସାର୍, ବିଷୟା ସଂସାର ବାସନା ତେଜି ଦେ, ଛାଡ଼ି ଦେ, ମାଇନସ୍ କରିଦେ।
ଆଜ୍ଞା।
ଆଜ୍ଞା, ବିଷୟା ସଂସାର ଛାଡ଼ି ହବ?
ଆଉ ଉଠୁ ଉଠୁ, କେତେ କଷ୍ଟ କରି।
ଛାଡ଼ି ହବ?
ହେ ନା।
ଘରେ ଆପଣ ସ୍ତ୍ରୀ, ପିଲା, କୁଟୁମ୍ବ, ପରିବାର, ବନ୍ଧୁ ବାନ୍ଧବ, ଧାନ ବିଲ, ପାଳ ଗଦା, ନଡ଼ା ଗଦା, ଟଙ୍କା ସମ୍ପତ୍ତି, ଆକୁ ସବୁ ଛାଡ଼ିଦେବେ?
କେତେ କଷ୍ଟରେ ଅମଳ। ଆଉ କୁକୁଡ଼ା ଫାର୍ମ ଏଗୁଡ଼ା ହବ?
ଗୋପବନ୍ଧୁ ମନା କଲେ, ରହିଣ ଜଞ୍ଜାଳ ବିଷମ ଜଗତେ, ସଂସାରୀ ସୋଦର
ବାନ୍ଧବ ସଙ୍ଗତେ, ସଂସାରୀ ସୋଦର ବାନ୍ଧବ ସଙ୍ଗତେ।
ଇଚ୍ଛା ମତେ କାହୁଁ ଚଳିବ ବାଜନ, ସମାଜେ ନିଜର
ନୁହେଁ ନିଜ ମନ, ସମାଜେ
ଇଚ୍ଛା ମତରେ ମଣିଷ ଚାଲିଲେ ବି ଚାହିଁଲେ ବି ଯାଇପାରିବନି।
ନାଇଁ, ନାଇଁ, ନାଇଁ।
କାହିଁକିନା ସମାଜରେ ନିଜ ନିଜର ନୁହଁ।
ନା।
ସଜ୍ଜନ, ସଂସାର ଭିତରେ ରହି ସଂସାରକୁ ଛାଡ଼ିଲେ ପ୍ରଭୁ ମିଳିବେ?
ମିଳିବେ?
ଅସମ୍ଭବ।
ନା।
ଇମ୍ପସିବୁଲ। କ୍ୱିଟ୍।
Quit, quit.
ଅସମ୍ଭବ ସମ୍ପୂର୍ଣ୍ଣ। ଆଜ୍ଞା।
ହଁ ହଁ
ଜଞ୍ଜାଳ ଛାଡ଼ି ହବ?
ଏ ନା।
ହଁ।
ଆଉ
ଅଲବତ ଛାଡ଼ି ହବ।
କେତେ କଷ୍ଟ କରି ଅମଳ କରୁଛୁ, ଛାଡ଼ି ହବ?
କରମଳା ମଠର ଠାକୁର।
କରମଙ୍ଗା ମଠ, କରମଙ୍ଗା ମଠ କୁଆଡେ?
ତୁ ପାଲା କରିବାକୁ ଆନି।
କାହିଁକି, କଣ ଅସୁବିଧା ହଉଛି?
ସାର୍ ଫୋନ କଲେ, ପାଲା 2 ଦିନ ଥିଲା, ବାପା ମୁଁ ଭୁବନେଶ୍ୱରରେ ଥିଲି, ଆଇଲେଣି ଭାରି।
ଦେଖିଦେ।
ମୁଁ କହିଲି, ଆସିଲେଣି ପାଲାର? ନା, ହଁ, ପାଲା ଭୁବନେଶ୍ୱର ଯାଇଥିଲି ଭାରି, ପାଲାରେ ଟିକେ ବେଳାବେଳି ପହଞ୍ଚିଯିବ।
ହଁ ହଁ ହଁ
ମୁଁ କହିଲି, ନାଇଁ ସାର୍, ମୁଁ ତ ପାଲାରୁ ଆସିବି କାମାକ୍ଷାନଗରରୁ, ଟିକେ ଯାଉ ଯାଉ ଡେରି ହବ। ନା, ହଉ ଆସ। ଆଚ୍ଛା, ସେ ଇଏ ଅଛି ଟି ନିମା? ମୁଁ କହିଲି, ହଁ, ସିଏ ଆଉ କୁଆଡ଼େ ଯିବ? ତା ଆଗରେ କେହି କୁଟା ନଡ଼ା ପକେଇ ପାରିବେନି, ତାକୁ କିଏ ସମ୍ଭାଳିବ? ତିନି ଥର ମୋତେ ପଚାରିଛନ୍ତି ଫୋନରେ, ସେ ଅଛି ନା ନାଇଁ ବା ଏ ବର୍ଷ? ମୁଁ କହିଲି, ସେ ଫୁଲ୍ ଟାଇମ୍ ଏଗ୍ରିମେଣ୍ଟ ତାର ଆଉ। ହେଇରେ।
ଆଉ ମୁଁ ପଚାରୁଛ କେମିତି, କାହିଁକି ଆଉଛି ବୋଲି ପାଲା?
ତୁ ଆଉ ପାଲାକୁ ଆନି।
ଆଉ କଣ କରିବି?
ଗୋଟା କାମ କର, ଏଇଠି ଗୋଟା ଘର ଭଡ଼ା ନେଇଯା। ଆମ ବଜାର କମିଟିର ତ ସମସ୍ତେ ତତେ ଚିହ୍ନିଗଲେଣି।
ହଁ।
ଗୋଟା ଛୋଟ ଘର ଦେଖି ଭଡ଼ା ନେଇଯା, ନହେଲେ ସେଇ ଯୋଉ ସାହୁ ବାବୁଙ୍କ ଘର ନାହିଁ, ତାଙ୍କର ଗୋଟା ନୂଆ ଘର ସେପଟେ ହେଇଛି, ସେଇ ଘର ଖାଲି ଅଛି, ଭଡ଼ା ନେଇଯା।
କଣ କରିବି?
ଚାରିଆଡ଼େ ଯାକ ବୁଲି ଖାଲି ପାମ୍ପଡ଼ ବିକିବୁ, ପାମ୍ପଡ଼ ବିକିବୁ।
ପାମ୍ପଡ଼ରେ ଆଉ ଲାଭ ନାହିଁ ଆଜ୍ଞା।
ଆଉ?
ଆଉ ସେଗୁଡ଼ା ଲାଭ ନାହିଁ। ଅଣ୍ଡା ଫାଷ୍ଟ ଫୁଡ କରିଦେବି କି?
ସିଏ ହବନି।
କାଇଁ? ଆଉ ଆଳ ଦୋକାନ କରିବି?
ହେକ୍! ବସ ଏଠି।
ବାଳ ବ୍ୟବସାୟୀ।
ହବ ହବ ସାର୍, ହବ, ଏଇ ଦେବି, ଦେଇଦେବି। ଏ ହେ।
ଓ, ହଁ।
ଆଜ୍ଞା। ବିଷୟା ବିଷ। କରମଳା ମଠ ମୁଁ କହିଛି।
କରମଙ୍ଗା ମଠ କୁଆଡେ?
ସାର୍ ପୁଣି କହୁଛି କରମଙ୍ଗା।
ସେ କଣ?
ମୁଁ କହୁଛି କରମଳା।
କରମଳା, କରମଳା କୁଆଡେ?
ରାମେଶ୍ୱରରୁ ଯାଉନୁ ଭାରି ସିଧା ସିଆଡ଼େ।
ହଁ।
ଡାହାଣ ପଟେ ଚନ୍ଦନପୁର ଆଡ଼କୁ ଗଲେ।
ଓହୋ।
ତୁ ପା ଏବେ ପାଲା ଗାଇଥିଲା ବେଳେ ଯାଇଥିଲୁ।
ହିରେ ହେ, ସେ ଯୋଉ ଯାଇଥିଲେ ଜାଗର ପାଲା କି ଅଡାଲୋ ଅଡାଲୋ। ହଁ, ସେ ଆଶ୍ରମକୁ ଆମେ ଯାଇଥିଲୁ ପଞ୍ଜାଟି ଯାକ। ଆପଣ ତ ଦିନେ ରହନ୍ତି ନା, ଆମେ ଯାଇଥିଲୁ ଗୋଟେ ଓଟୋ କରିକି।
ଓଟ ନା?
ହଁ, ଯାଇଥିଲୁ।
ଶୀଘ୍ର ଶୀଘ୍ର କହ।
ସେଠି ଗୋଟେ ବୁଢାକୁ ମୁଁ ପଚାରିଲି, ବୋଲେ ମଉସା, ପ୍ରକୃତ ଜାଗା ନାଁ କଣ? ବୁଢା ଭୁସକିନି କହୁଛି, ବାପା, ଏଇଟା ଭୋଇପଡା।
ତୁ ସେ ଆରଆଇ ଅଫିସରେ ଥିଲୁ ବୋଧେ।
ମୁଁ କାଇଁ ଥିବି? ବୁଢା କହିଲା ନା।
ବୁଢା କହିଲା ଏଇଟା ଭୋଇପଡା।
ଆଚ୍ଛା, ଏ ଯୋଉ ଗେଟରେ ଲେଖା ହେଇଛି।
ଗେଟ୍।
ହଁ, ଗେଟ। ଶାନ୍ତି ଆନନ୍ଦର ଆଶ୍ରମ।
କରମଳା।
କରମଳା ନା ବାପା, ସେଇଟା ଗୋଟେ ଷ୍ଟାଇଲ।
ଷ୍ଟାଇଲରେ ଲେଖା ହେଇଥିଲା ଶାନ୍ତି ଆନନ୍ଦ ଆଶ୍ରମ କରମଳା। ଅଭିନ ସୁନ୍ଦର।
ସେଇଟା ଷ୍ଟାଇଲରେ।
ଅଭିନ ସୁନ୍ଦର ଅଭିରାମ।
ଅଭିରାମ।
ସେ କହିଲେ ମୁଁ ଅଭିରାମ। ଅଭିନ ସୁନ୍ଦର ମହାନ୍ତି ମୁଁ।
ବେଶ।
ଅଭିରାମ ନା ଅଭୟ ପଦେ ମୋ ଆରାମ।
ଆରାମ।
ଏଣୁ ମୋ ନାମ
ଅଭିରାମ, ଏଣୁ ମୋ ନାମ।
ଭୋଇପଡ଼ାଟା କରମଳା ହେଇଛି ମଠ। କର୍ମକ୍ଷେତ୍ରରେ କଲିଆଳା, ଏଣୁ ମୋ ମଠ
କରମଳା।
କରମଳାଟା ଆଜ୍ଞା କୋଉ ବ୍ଲକ ଆପଣମାନେ ସମସ୍ତେ ଜାଣିଥିବେ, ପାଖ ଯାକ ସମସ୍ତେ।
ହଁ, ସମୟ ଜାଣିଛନ୍ତି।
ସାର୍, କରମଳା କୋଉ ବ୍ଲକରେ?
ଛେଣ୍ଡିପଦା।
ଛେଣ୍ଡିପଦା। ଛେଣ୍ଡିପଦା ଯାଇ ଅନୁଗୁଳ ଶେଷରେ। କହିଲେ ଘର ଛାଡ଼ି ନ ଯେହୁ ରହି ଆଜ୍ଞା ତାହାକୁ କଣା
ବୋଲେ କହି,
ଯେଣୁ କଣାକୁ
କଲି ଆସ,
କଣାସ ଅଞ୍ଚଳରେ
ମୋ ବାସ।
କଣାସ ବ୍ଲକ ଥାନା ଡେଲାଙ୍ଗରେ ଅଛି, ପିପିଲିରେ ଅଛି, ନିରାକାରପୁରରେ ଅଛି, ଚନ୍ଦନପୁରରେ ଅଛି, କଣାସରେ ଅଛି। ବ୍ଲକଟା କଣାସ ହେଲା, ଥାନାର ସୀମା ବଦଳିଗଲା।
କୋଉଠିକି ଗଲା?
ସ୍ଥାନ ମୋହର ବ୍ରହ୍ମ
ସେନା,
ଏଣୁ ମୋ ବ୍ରହ୍ମ
ଗିରି ଥାନା, ଏଣୁ ମୋ ବ୍ରହ୍ମ ଗିରି ଥାନା, ଏଣୁ ମୋ ବ୍ରହ୍ମ ଗିରି ଥାନା।
ଆଉ ଜିଲ୍ଲା?
ଜିଲ୍ଲା।
ଯୋଉ ଜିଲ୍ଲା ଭାଙ୍ଗିକିରି ତିନିଟା ହେଇଛି। ନୟାଗଡ଼, ଖୋର୍ଦ୍ଧା, ଆଉ ଗୋଟେ ମୂଳ ଜିଲ୍ଲା ଅଛି ଅନଡିଭାଇଡେଡ ପୁରୀ।
ପୁରୀ।
କହିଲେ ଆମେରିକାନ କନଷ୍ଟିଟ୍ୟୁସନାଲ ପ୍ରିଆମ୍ବୁଲ।
ଆମ୍ବୁଲ।
ଆମେରିକା ସମ୍ବିଧାନର ପ୍ରାକ୍ କଥନ ଯଦି କହେ, the God is omniscient, omniscient and omnipresent.
Scient, What is cultural department ମାନେ ତା ଅର୍ଥ କଣ?
ଭଗବାନ ଯଦି ସର୍ବବ୍ୟାପକ, ସବୁ ସ୍ଥାନରେ ଯଦି ସତ୍ତା ଅଛି, ବିଶ୍ୱଗୁରୁ ବାଇଆ ବାବା ସେଇଆ କହିଥିଲେ।
କଣ?
କହିଲେ କ୍ଷୀରରେ ଲବଣୀ ପରାୟ
ଅଛି ସବୁ ସ୍ଥାନରେ,
କୃଷ୍ଣ ନଥିବାର ସ୍ଥାନଟି
ନାହିଁ ତ୍ରିଭୁବନରେ।
କୃଷ୍ଣ ନଥିବାର ସ୍ଥାନଟା ତିନି ଭୁବନରେ ନାହିଁ।
ନାହିଁ।
ପିଲା ସ୍କୁଲ ଗଲେ ସ୍କୁଲ ବାରଣ୍ଡାରେ କି ସ୍କୁଲ ବଗିଚାରେ ଠିଆ ହେଇ ତା କ୍ଲାସ ଶ୍ରେଣୀ କାର୍ଯ୍ୟ ଆରମ୍ଭ ପୂର୍ବରୁ ଆଉ ଗୋଟେ କ୍ଲାସ କରେ।
କ୍ଲାସ। କରେ।
This is called as prayer class.
Prayer.
ପ୍ରାର୍ଥନା। ଶିଶୁ ସାହିତ୍ୟିକ ରାମକୃଷ୍ଣ ନନ୍ଦ, କଟକ ଜିଲ୍ଲାର ବାଇରୋଇ ଗାଁ। କହିଲେ ଜଳ ସ୍ଥଳ ବନ
ଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ ତୁମ୍ଭ।
ଜଳ ସ୍ଥଳ ବନ ଅନଳ ପବନ ପୃଥିବୀ ପ୍ରଭୁ ସବୁ ଜାଗାରେ ପୂରିକିରି ଅଛନ୍ତି।
ସବୁଠାଇଁ।
ବିଶ୍ୱରେ କୌଣସି ସ୍ଥାନ ନାହିଁ ଯୋଉଠି ପ୍ରଭୁ ନାହାନ୍ତି।
ଗୋଟିଏ ଜାଗା।
ରଚୁପେଇବ ସଜ୍ଜନ। ଇଏ ପ୍ରଭୁ ଯଦି ସବୁଠି ଅଛନ୍ତି, ଖାଲି ସବୁଠି ନାହାନ୍ତି। ପୁରୀ ଜିଲ୍ଲାକୁ କାହିଁ କରମଳାର ମଠର ଜିଲ୍ଲା ବୋଲି ବଛାଗଲା?
କାହିଁକି?
ଏତେ ଜାଗା ଥିଲା, ଇଆଡ଼େ ପଳେଇ ଯାଇଥିଲେ ହେଇଥାନ୍ତା। ଖୋର୍ଦ୍ଧା ଆଡ଼େ ପାହାଡ଼ିଆ ଜାଗା ପଡ଼ିଛି, ଆଶ୍ରମ କରିଦେଇଥିଲେ ବୁଝିକି ଅରାଇ ଖଣ୍ଡେ।
ହଁ ହଁ
ପଛରେ ପଛେ ତାକୁ ଲିଜରେ ନେଇଯାଇଥାନ୍ତେ, ଗୁଡ଼ାଏ ଜାଗା ମିଳିଯାଇଥାନ୍ତା। କାହିଁ ଆଡ଼େ ଆଇଲେନି?
ନାଇଁ ସାଡ଼େ।
କହିଲେ ଘଟ ଘଟରେ ଛନ୍ତି ପୁରୀ, ଏଣୁ ମୋ ମଠ ଜିଲ୍ଲା
ପୁରୀ।
ଭଗବାନ ଘଟରେ ଅଛନ୍ତି। ଆଜି କହିଲେ ରାମ। କେତୁଟା ରାମ ପାଇଲେ ଆପଣ ପାଲାରେ ପ୍ରଥମ ପାଳିରେ? ଏକ ରାମ ଯୋ ଦଶରଥ ବେଟା।
ଏକ ରାମ ଯୋ ଦଶରଥ ବେଟା।
ଏକ ରାମ ଓ ଘଟ ମେ ବୈଠା।
ଏକ ରାମ ଘଟ ମେ ବୈଠା।
ଏକ ରାମ जो सबसे प्यारा।
ଏକ ରାମ सबसे ପ୍ୟାରା।
ଏକ ରାମ जो सबसे न्यारा।
ଏକ ରାମ, ଏକ ରାମ ଦହି ବରା।
ହେଲା, ଦହିବରା ବିକୁଛି ଆମ ଗାଁରେ ଗୋଟେ, ସେ କଡ଼େ ରାମ।
ସେ ରାମ।
ଚୁପ୍, ପାଲା ଶୁଣ ଆଜ୍ଞା। ଭଗବାନ କରମଳା ମଠ ଠାକୁର ଅଭିରାମ କହିଲେ ମଣିଷ ସଂସାର ଭିତରେ ଅଛି, ସଂସାରକୁ ଛାଡ଼ିବ। ସୂତ୍ର, ମେଥଡ, ଆଇଡିଓଲୋଜି, ଆଇଡିଆ କଣ ପୁଟ୍ କଲେ, କଣ ଅବଲମ୍ବନ କଲେ, ତାକୁ ଛାଡ଼ିବ।
ସୂତ୍ର, କେମିତି କଣ କଲେ? କେମିତି?
ଅଭିରାମ ଠାକୁର କହୁଛନ୍ତି, ଆସ ସର୍ବେ ଭାଇମାନେ, ଆମେ ଯେଝା ଘରେ ଯିବା, କୁଟୁମ୍ବଙ୍କ ଜଞ୍ଜାଳରେ ନାମ ନ ଭୁଲିବା।
ଜଞ୍ଜାଳରେ ନାମ ନ ଭୁଲିବା।
ଆଉ ଘରକୁ ଗଲେ ଜଞ୍ଜାଳ ବହୁତ ଲାଗିବ, କୁଟୁମ୍ବଙ୍କ ଜଞ୍ଜାଳରେ ନାମ ନ ଭୁଲିବ। ନାମ ଭୁଲିବ ନାହିଁ, କୁଟୁମ୍ବ ଜଞ୍ଜାଳ ଅଛି। ଗୋପବନ୍ଧୁ କହିଥିଲେ, ମଣିଷ ରହିଲେ ଜଞ୍ଜାଳ ରହିବ, ସଂସାର ରହିଲେ ଜଞ୍ଜାଳ ରହିବ। କାହିଁକି ନା ଇଏ ମିଶି ଯାଇଛି, ଜଞ୍ଜାଳ ଆଉ ମଣିଷ ମିଶି ଯାଇଛି। ଅଭିରାମ ଠାକୁର କହିଲେ, କ୍ଷୀର ଯେଉଁ ପରି ମିଶି ଯାଅ ନୀରରେ, ମନ ସେହିପରି ମିଶି ଅଛି
ବିଷୟାରେ,
ମନ ସେହିପରି ମିଶି ଅଛି ବିଷୟାରେ, ମନ
ସେହିପରି ଅଛି ବିଷୟାରେ।
ଗୁରୁ କିଏ? ବାପା ଗୁରୁ। ବାପା ଗୁରୁ।
ବାପା।
ବାପା ଗୁରୁ। ଯଦି ବାପା ଗୁରୁ ହେଇଥାନ୍ତା, ହିରଣ୍ୟକଶିପୁ ତା ପୁଅ ପ୍ରହ୍ଲାଦକୁ ଭଲ ବୁଦ୍ଧି ଶିଖେଇ ନଥାନ୍ତା? ତ୍ରେତୟାରେ ବିଶ୍ରବା ରାବଣକୁ ଭଲ ବୁଦ୍ଧି ଶିଖେଇ ନଥାନ୍ତା?
ଆଉ
ଦ୍ୱାପରରେ ସେ ଉଗ୍ରସେନ କଂସକୁ ଭଲ ବୁଦ୍ଧି ଶିଖେଇ ନଥାନ୍ତା?
ଆଉ କଣ?
ନିଶ୍ଚିନ୍ତ ନା।
ଗୁରୁ ରୂପରେ ଇଏ ଶିଖେଇ ନଥାନ୍ତେ? ପୁଅ, କୃଷ୍ଣ ବନ୍ଦେ ଜଗତ ଗୁରୁ। କୃଷ୍ଣ ହଉଛନ୍ତି ଜଗତର ଗୁରୁ। କୃଷ୍ଣ ଯଦି ଗୁରୁ ହେଲେ, ହେ ସଜ୍ଜନ, ଧୃତରାଷ୍ଟ୍ର ଗୋଟାଏ ବାପା, ତା ଦୁର୍ଯ୍ୟୋଧନକୁ ଭଲ ବୁଦ୍ଧି ଶିଖେଇ ନଥାନ୍ତା? କୃଷ୍ଣ ବନ୍ଦେ ଜଗତ ଗୁରୁ। କୃଷ୍ଣ ଯଦି ଗୁରୁ ରୂପରେ ଗ୍ରାହ୍ୟ, ତାହେଲେ ମହାଭାରତ ଯୁଦ୍ଧ ହେଇନଥାନ୍ତା। ଗୁରୁ କିଏ?
ଗୁରୁ।
ଗୁରୁ କିଏ?
କିଏ?
ଆପଣ ସେଇ ଗୁରୁକୁ ଯଦି ଗୁରୁ କରିବେ, ତାହେଲେ ସବୁଠି ଜିତିବେ।
ହଁ, ତାହେଲେ ଗୁରୁ।
ଭଗବାନ କହିଲେ, ଉଦ୍ଧବ, ମନ ତୋହର ନିଜ ଗୁରୁ। ଉଦ୍ଧବ
କେତେ ତୁ ପଚାର।
ଯେ ପର୍ଯ୍ୟନ୍ତ ମନ ଗୁରୁ ହେଇନାହିଁ, ସେ ପର୍ଯ୍ୟନ୍ତ ଯେତେ ବୁଝେଇଲେ ବି ଏ କାନରେ ପଶିବ, ସେ କାନରେ ବାହାରିବ, ପଳେଇବ।
ବାହାରି ପଳେଇବ।
ମନ ମୂଳେ ଜଗତ, ମନ ମୂଳେ ପଞ୍ଚଭୂତ,
ଆରେ ମନ ମୂଳେ,
ମନ ମୂଳେ କୋଟି ତୀର୍ଥ ପୁରୀ ରହିଛି। ମନଟି ଗଙ୍ଗା ଯମୁନା ଗୋମତୀ ପ୍ରୟାଗ ସିନା,
ମନଟି ଗଙ୍ଗା ଯମୁନା ଆରେ ଗୋମତୀ ପ୍ରୟାଗ ସିନା,
ମନ କାଶୀ ଦ୍ୱାରିକାରେ ଲୀଳା ଲାଗିଛି। ମନ ମୂଳୁ ସର୍ବ ଉତ୍ପତ୍ତି,
ମନ ମୂଳ ସର୍ବ ଉତ୍ପତ୍ତି।
ଆଜ୍ଞା, ମନ ଆକାଶ ପାତାଳ ଗଙ୍ଗା ଧରିତ୍ରୀ। ଅଭିରାମ କହିଲେ, କ୍ଷୀର ଯେଉଁପରି ମିଶି ଯାଅ ନୀରରେ, ମନ ସେହିପରି ମିଶି ଅଛି ବିଷୟାରେ।
ନୀରରେ,
ଆପଣ କ୍ଷୀର ତା ଦେହରେ ପାଣି ଢାଳି ଦେବେ, ନେଇକିରି ଗୋଟାଏ ପକ୍ଷୀକି ଦେଇ ଦେଖେଇ ଦେବେ, ସେ କ୍ଷୀରରୁ ପାଣିକି ଅଲଗା କରିଦବ।
କରିଦବ।
କିଏ କହିଲୁ?
କୁକୁଡ଼ା।
କହୁଛି କୁକୁଡ଼ା।
ସେ ଇନଫେକ୍ସନ ଅଛି ତା ଥଣ୍ଟ।
ହଂସ।
ହଂସ।
ହଂସ ଯଦି ଥଣ୍ଟ ମାରିଦବ, କ୍ଷୀର ପାଣି ଅଲଗା ହେଇଯିବ। What is the reason? କାହିଁକି ଅଲଗା ହବ?
କାହିଁକି?
ହଂସ ଥଣ୍ଟରେ ଲାକ୍ଟିକ ଏସିଡ ଅଛି।
କଣ ଲାକ୍ଟବ?
ଅଲଗା କରିଦବ କ୍ଷୀରକୁ ଆଉ ପାଣିକି। ଅଭିରାମ କହିଲେ, ମନ ଯେପରି ମିଶିଛି ବିଷୟାରେ କ୍ଷୀର ପାଣି ଭଳିଆ, ହଂସ ଥଣ୍ଟ ମାରିବ। କୋଉ ହଂସ?
ହଂସ କିଏ?
ଅଭିରାମ ଠାକୁର କହୁଛନ୍ତି, ବିବେକ ହଂସ ଯେ କ୍ଷୀର ନୀର ବାଛି ଦେବ, ଆଉ କ୍ଷୀରକୁ ଜାଣିଲେ ପ୍ରାପ୍ତି ହୋଇବେ କେଶବ।
କ୍ଷୀରକୁ ଜାଣିଲେ ପ୍ରାପ୍ତି ହୋଇବେ କେଶବ। କ୍ଷୀରକୁ ଜାଣିଲେ ପ୍ରାପ୍ତି ହୋଇବେ କେଶବ।
ବିବେକ ରୂପକ ହଂସ କ୍ଷୀର ନୀର ବାଛିଦବ, କ୍ଷୀରକୁ ଜାଣିଲେ କେଶବ ପ୍ରାପ୍ତି ହେବେ।
ଆଉ
ଅର୍ଥ ସବୁ ସାରାଂଶକୁ ଜାଣିଲେ, ମନକୁ ଆୟତ୍ତ କରିଦେଲେ। ଅଭିରାମ କହୁଛନ୍ତି, ମାକୁ ମାରିବୁ ଖୁଡ଼ିକି ହରିବୁ,
ମାକୁ ମାରିବୁ ଖୁଡ଼ିକି ହରିବୁ,
ଭାଇ ବୋଉ ସଙ୍ଗେ ପିରତି
କରିବୁ, ଭାଇ ବୋଉ ସଙ୍ଗେ ପିରତି କରିବୁ,
ତେବେ ଯାଇ ଭବ ସାଗରୁ ତରିବୁ,
ତେବେ ଯାଇ ଭବ ସାଗରୁ ତରିବୁ।
ତାଙ୍କ ମେଳରେ ରହିବି, ତାଙ୍କର ଭଲ ହଉଛି।
ତାଙ୍କର ଟି ଯାଉନୁ ରହିବୁ, 2 ଦିନ ଯାଇନଥିବୁ ମତେ ଫୋନ କରିବୁ।
କାହିଁକି?
କୋଉଠି ଅଛ ପାଲାରେ, ମୁଁ ଯିବି।
କଣ ଭାଇ, କାହିଁକି?
ତୁ ଜାଣିନୁ?
କଣ ତାଙ୍କର ଭଲ ହଉଛି ଯେ, ହେଲେ ଟିକେ ମିଠା ନାହିଁ।
କାହାର?
ତାଙ୍କର ସବୁ ଭଲ ହଉଛି, କିନ୍ତୁ ମିଠା ନାହିଁ। ତଥାପି ଚଳେଇବି ଆଉ କଣ।
ଝାଞ୍ଜ ଧରି କୁଆଡେ ବାହାରିଲୁ?
ଝାଞ୍ଜ ଧରି ଯାଉଥିଲି ତାଙ୍କ ବସାକୁ।
କାହିଁକି?
ପାଲା ଦେଖାଉଛ ମତେ।
ପାଲା ମତେ ଦେଖ, ଚୁପ୍। ପାଲା ମତେ ଦେଖଉଛ।
ଚୁପ୍।
ଚୁପ୍।
କାହାକୁ ଚୁପ୍ କହିଲୁ?
ତାକୁ ଏରେ।
କଣ ହେଲା କି ଅସୁବିଧା?
ଆପଣ ଯୋଉ ବୋଲିଲେ।
କଣ?
ମାକୁ ମାରିଦେବା।
ମାକୁ ମାରିବୁ।
ଖୁଡ଼ିକି ହରିବା।
ଖୁଡ଼ିକି ହରିବୁ।
ଭାଇ ବୋହୂ ଅଛୁଆଁ ଜାତି, ତା ସାଙ୍ଗରେ ପ୍ରୀତି କରିବା।
ଭାଇ ବୋହୂ ସାଙ୍ଗେ ପିରତି କରିବୁ।
ପାଲା ଏଇଆ। ଓ ଆରେ, ଇଏ ଟଙ୍କା କାହିଁକି ଆମକୁ ଦଉଛ? ଯଦି ଖତରେ ପକେଇ ନିଅନ୍ତ, ବିଲରେ ପକେଇଲେ ବିଲ ଉର୍ବର ରହନ୍ତା, ହେଲେ ଧାନ ପୁଳାଇ ପାଆନ୍ତ। ମାଟି ମାରା। ଚୁପ୍।
ଚୁପ୍।
ଆଇଲା ଦିନଠୁ ସାର୍ ମନା କରୁଛନ୍ତି ତାକୁ ଟଙ୍କା ଦବନି, ତାର ଅଭାବ ନାହିଁ। ଭାଇ କହୁଛନ୍ତି ନାଇଁ, ଟଙ୍କା ନଦେଲେ କିଛି ଅସୁବିଧା ନାହିଁ।
ତଥାପି ଟଙ୍କା ସିନା ନ, ଖାଇବା ପିଇବା ଲସ୍ ହେଲାଣି। ଆମେ ଯୋଉ 3 ଦିନ ହେଲାଣି ଖାଇଲାଣୁ, ଆଜି ଏଡ଼େ ଏଡ଼େ ମୁଣ୍ଡା ମାଛ କଷି ଦେଲେ।
କିଏ?
କଷି ଦେଲେ।
ତମେ ଖାଇନା କି?
ସେ ଝୋଳରୁ ବାଲ୍ଟିଏ ପିଇଲା ସେ ମୋଟା।
ଚୁପ୍।
ସେ ମୋଟା ଝୋଳରୁ ବାଲ୍ଟିଏ ପିଇ।
ଆଚ୍ଛା।
ଆଉ ଖାଇବାକୁ ଦବନି କାଲିଠୁ।
ଶୁଣୁ।
କଣ?
କଣ ହେଲା କି?
ଆପଣ କହିଲେ ମାକୁ ମାରିଦବା।
ଖୁଡ଼ିକି ହରିବୁ।
ଖୁଡ଼ିକି ହରିବା।
ଭାଇ ବୋଉ ସାଙ୍ଗେ ପ୍ରୀତି କରିବୁ।
ଅଛୁଆଁ ଅଛୁଆଁ।
ନହେଲେ ହବନି।
ନା ଆଉ କଣ?
ମଣ୍ଡେ କର।
ର ବସ୍।
ଦରକାର ନାହିଁ।
ବସ୍, ସାର୍ ବାରମ୍ବାର କହିଲେଣି ପଦେ ଗୀତ ବୋଲ। ଗୋଟାଏ ପଦ ବୋଲିଦେ, ମୁଁ ତାପରେ ଆଉ ଯାହା ଅଛି ସାରିଦେବି। ରେଡି ହେଇଯା। ମଝିଟା ଖସେଇ ଦିଅ ଆଉ ଟିକେ। ଦେଖିଲୁ?
ଲା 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 ଲା।